ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଠ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ଚତୁର୍ଦ୍ଦଶୀ ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଗାଁରୁ ଆସିଲି ତାର୍ ପରଟା। ତ ମୁଇଁ ଚତୁର୍ଦ୍ଦଶୀ ଦିନ ପଲେଇ ଆସିଥିଲି ନ, ଯେହେତୁ ପୁନି ଦିନ ତାମାନେ ଯେନ ଗାଧୁଥିବ ସେନ ପୂଜା ପାଠ କଲେ ଭଲ୍ ଲାଗ୍ସି। ତ ଆଜି ଚତୁର୍ଦ୍ଦଶୀ ପାଳନ କର୍ମା। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଚାଲୁନ୍, ଇହାଦେ ମନ୍ଦିରକେ ଯିମା, ଆଲତି ହେବା ଚତୁର୍ଦ୍ଦଶୀ ଦିନଟା। ଆମେ ତ 7 ଦିନ ହେଲାନ ତାମାନେ ଅରୁଆ ଖାଉଛୁଁ, ଯେନ୍ ଦିନ ଅଏଲା ନମି ଦିନୁ। ତ କିଛି ତାମାନେ ଉଷୁନା ଲଟକା କିଛି ନି କରବାର୍। ତ ଦେଖୁନ୍, ଇଟା ଭୁଜି ରାନ୍ଧିଛୁଁ ଚତୁର୍ଦ୍ଦଶୀ ଦିନଟା। ବୋଲେ ଇଟା ଆମେ ଯେତେ ଲୋକ୍ ଖାଏମୁ ନି କେଁ, ଆମର୍ ଘରେ ସବକର୍ ଲାଗି ରନ୍ଧା ହେଇଛେନ। ଆଉ ଅଧିକା ଯେନ୍ ରନ୍ଧା ହେଇଛେ ନି କେଁ, ଆମର୍ ଭୂତେର୍ ମାନେ ଖାଉଛନ୍, ଯେନ୍ଟା କି ଧାନ୍ କଟା ହଉଛେ। ଆଉ ସେ ଯେନ୍ ଭିଡ଼ସନ୍ ଯେନ୍ ବଲସନ୍, ସେଟାକୁ ଭରା ବୋହିବାର୍ ଲାଗି ସେଟା ସବୁ ତାମାନେ କରୁଛନ୍। ତ ସେଥିର ଲାଗି ଖାଇବେ ବୋଲି ଏତେ ଜଣଙ୍କର୍ ଲାଗି ରନ୍ଧା ହେଇଛେ। ତ ରନ୍ଧା ବଢ଼ା ସରିଲା ପରେ ନିକେଁ ମୁଇଁ ତାପରେ ହେଟା ଭିଡ଼ିଓ ଏକା କରିଛେଁ, ଆର୍ ଅଲଗା ଭିଡ଼ିଓ ନାଇଁ କରିନ। ଯେହେତୁ ଚତୁର୍ଦ୍ଦଶୀ ଦିନ ଅଲଗାଟା ହେନ୍ତା ଟିଫିନ୍ ପତର୍ ଆମର୍ ଲାଗି ତ ଚୁଡ଼ା ଚୁଡ଼ି ଭାଜି ଦଉଛୁଁ, ହେନ୍ତା ଜାଣା ହଉ କରି କରି ଖାଇ ଦଉଛୁଁ, ସେଥିର ଲାଗି କିଛି ନି ଦେଇ। ତ ଏଇଟା ନିକେଁ ତାପରେ ଅଏଲା ଗଛ ତଲେ ନିକେଁ ଚତୁର୍ଦ୍ଦଶୀଟା ପୂଜା କରସନ୍। ତ ସେଥିର ଲାଗି ଏଇଟା ଆମେ ସବୁ ରନ୍ଧା ବଢ଼ା ସାରିଦେଲୁ। ଯେହେତୁ ହେତେ ଲୋକ୍ ଖାଇବେ, ସବକର୍ ଲାଗି ରାନ୍ଧବେ ବୋଇଲେ ନିକେଁ ବହୁତ ଟାଇମ୍ ହେଇଯାଏସି। ତ ଏଇଟା ଅଏଲା ଗଛ ତଲେ ଫେର୍ ପୂଜା କରୁଛୁଁ, ଯେନ୍ଟାକି ଚତୁର୍ଦ୍ଦଶୀ ପୂଜା। ଆଉ ଚତୁର୍ଦ୍ଦଶୀ ଦିନ ସରିଲା, ମାସ୍ ଯାକର୍ ପୁରା ସରିଗଲାନ, ଆଉ ପୁରା ସବୁ ଦିନଟା। ତ ଦେଖୁନ୍ ଦେଖୁନ୍ ପୁରା ସରିଗଲା, ଜାନି ନି ପାରଲୁଁ ତାମାନେ କାର୍ତ୍ତିକ ମାସଟା। ତ ପୁନି ଯେ ହେଇଯିବା ତାପରେ ତାର୍ ଆର ଦିନ। ତ ପୁନି ଦିନଟା ଦେମି ଭିଡ଼ିଓ ବୋଲି ଭାବୁଛେଁ, ଦେଖମା କେନ୍ତା କେନ୍ତା ହେବା ଯେ। ତ ଦେମି ବୋଲି ଭାବିଥିବେ ବୋଲେ ନି ଯେନ୍ ଆଡ଼େ ହଉ ଗୁଟେ ଯେନ୍ଟା ହଉ ହେଇଯାଏସି, ତ ସେଥିର ଲାଗି। ତ ଏଇଟା ରନ୍ଧାବଢ଼ା ସରିଲା ପରେ ଏଇଟା ପୂଜା ପାଠ କରବାର୍ ଲାଗି ପଲେଇ ଆସ୍ଲୁ ଅଏଲା ଗଛ ତଲେ। ଅଏଲା ଗଛ ତଲେ ପୂଜା କରୁଛୁଁ।
ସମ୍ବଲପୁରୀଟା ଲଗେଇଛନ୍।
ତ ଚତୁର୍ଦ୍ଦଶୀ ଭିଡ଼ିଓ ନିକେ ବହୁତ ଟି ଛୋଟ୍ ହେଇଛେ। ତ ଅଲଗା କିଛି ନାଇଁ, ଖାଲି ପୂଜା ପାଠଟା ହେନ୍ତା କେତେ ଆଉ ତାମାନେ ଲମ୍ବା କରବେ, ସେଥିର ଲାଗି ଛୋଟ୍ଟେ ଭିଡ଼ିଓ ହେଇଛେ। ଆଉ ତାମାନେ ଆଉ ଲମ୍ବା ନି ହେଇ। ପୁନିରଟା ଦେଲି, ଏଥିରେ ଏଡ଼୍ କଲି ବେଲକେ ନିକେ ବହୁତ ଲମ୍ବା ହେଇଗଲା, କେତନି କେତେ ଲମ୍ବା ହେଇଗଲା। ତ ସେଥିର ଲାଗି ନି ଦେଇନ, ତାମାନେ ଦୁଇଟା ଭିଡ଼ିଓ ହେଇଯିବା ପୁନି ଦିନଟା ବି। ତ ସେଥିର ଲାଗି ଆନି ଦେଇ ପୁରା ଛୋଟ୍ ଭିଡ଼ିଓ, ଆପଣମାନେ ପୁରା ଦେଖିବେ ଭିଡ଼ିଓକେ। ଆଉ ପୁରା 4 ମିନିଟ୍ 5 ମିନିଟ୍ ବି ନି ହେଇ ସେ ଭିଡ଼ିଓଟା, ହେନ୍ତା ତାମାନେ ଛୋଟ୍ ହେଇଗଲା। ତ ଅଲଗାଟା କାଣା ଦେବି, ରନ୍ଧା ବଢ଼ା ପୂଜା ପାଠ ହେତେ, ତ ସେଥିର ଲାଗି ବହୁତ ଛୋଟ୍ ଭିଡ଼ିଓ। ଆଉ ଦେଖିପାରବେ ଛୋଟ୍ ଭିଡ଼ିଓ। ତ ଆମର୍ ରନ୍ଧାବଢ଼ା ସରିଲା ପରେ ଅଏଲା ଗଛ ତଲେ ପୂଜା କଲୁ। ପୂଜା କରି କରି ଘରର୍ ସବକୁ ଖାଇବାକେ ଦେଇଦେଲୁ। ଆଉ ଭୂତେର୍ ମାନେ ତ ପଛେ ଏକା ଖାଇବେ, ସେମାନେ ଲେଟ୍କେ। ତ ଇଟା ଦେଖୁନ୍, ଆମେ ଇଟା ସମସ୍ତେ ପୁରା ଟାଇମ୍ ହେଇଥିଲାନ, 1:30 ଉପରକେ ହେଇଥିଲାନ, ପୁରା 2 ପାଖାପାଖି। ଆଉ ଶୀତ୍ ଦିନର୍ ଟାଇମ୍ ନିକେ ଜଲ୍ଦି ପଲେଇ ଯାଉଛେ ବୋଲେ ନିକେ ଖାଇବାଟା ବି ପୁରା ବହୁତ ଲେଟ୍ ହଉଛେ। ତ ଆମେ ଏତେ ଜଣ ଇଟା ତାମାନେ ଯେନ୍ ରାନ୍ଧିଥିଲୁ ଟା ଖାଉଛୁଁ ସମସ୍ତେ ଭୁଜି। ତ ଦେଖୁନ୍, ଇଟା ଗୁଟା ମୁଗ୍ରେ ନିକେ ଅଗସ୍ତି ପତର୍ ପରଝା ହେଇଛେ, ଯେନ୍ଟାକି ପୁଣ୍ୟ ଶାଗ୍ ଯେନ୍ ବୋଲସନ୍, ଯେନ୍ ତାମାନେ ଏନ୍ତା କାର୍ତ୍ତିକ ମାସ୍ ଦିନ ଏକା ଖାଏସନ୍। ତ ଅଲଗା ବେଲକେ ତ ଲୋକ୍ ତାମାନେ ଯାର୍ ଘରେ ଗଛ୍ ଥିସି ତ ଖାଇ ପାରସନ୍, ହେଟା ବହୁତ ବଢ଼ିଆ, ବହୁତ ଭିଟାମିନ୍ ବି ଅଗସ୍ତି ପତର୍। ତ ସବୁ ନିକେ ଦାଏଲ୍ରେ ପରଝି ଦେଇଛେଁ, ଆମିରେ ବି ପରଝି ଦେଇଛେଁ ପରଝିଲା ବେଲକେ। ଆଉ ବେଶୀ କଅଁଲିଟା ମିଲଲେ ସିନା ଶାଗ୍ ସୁଗା ହେନ୍ତା ରାନ୍ଧି ହେସି। ତ ହେନ୍ତା ଯିଏ ବି ହଉ ପତ୍ରେ ପତ୍ରେ ସମସ୍ତେ ପକେଇ ଦେଇଛୁଁ। ତ ଏନ୍ତା ମିଶିକରି ଖାଇଲେ ଭୁଜି ଏନ୍ତା ତିହାର୍ ବାହାର୍ ଦିନ ନିକେ ବହୁତ ଭଲ୍ ଲାଗ୍ସି। ତ ଇଟା ରାନ୍ଧି ଦେଇଛୁଁ ଗୁଟା ମୁଗ୍ ଝୁନଗା ଦେଇକରି, ଆଉ ଆମିଲ୍ ରାନ୍ଧି ଦେଇଛୁଁ, ଆଉ ଯେ ତରକାରୀ ମିକ୍ସ ତରକାରୀ କରିଦେଇଛୁଁ, ଆଉ ଯେ ଦହି। ତ ଆମିଲ୍ ନିକେ ବେଶୀ ଖଟା ନି କରବାର୍, ସେଥିର୍ ଲାଗି ଦହି ବି ବେଶୀ ଖଟା ନି କରବାର୍, ତ ଖାଇ ହେଇଛେ। ଅରୁଆ ଭାତରେ ଖଟାଟା ଟିକେ ନି ହେଲେ ନି ହୁଏ। ତ ଭିଡ଼ିଓକେ ଇନ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା ପୁନିର୍ ଭିଡ଼ିଓରେ।